ୟାକୁ ନିୟନ୍ତ୍ରଣରେ ବର୍ତ୍ତମାନ ଆଣିପାରିବ। ଆଉ ୟା ଭିତରେ ମଧ୍ୟ କେପି ଶର୍ମା ଓଲି ଆଜି ସନ୍ଧ୍ୟା 6ଟା ବେଳେ ବି ସେ ସର୍ବଦଳୀୟ ବୈଠକ ମଧ୍ୟ ଡାକିଥିଲେ ଏଇ ସମସ୍ୟାକୁ ଆଲୋଚନା କରିବା ପାଇଁ, ଏ ବିକ୍ଷୋଭ ବିଷୟରେ ବାଟ ବାହାର କରିବା ପାଇଁ। କିନ୍ତୁ ତା ପୂର୍ବରୁ ସନ୍ଧ୍ୟା 6ଟା ପୂର୍ବରୁ ହିଁ ଏଇ ଦିନ 2ଟା ବେଳକୁ ଏ ବିକ୍ଷୋଭ ଏତେ ଅଧିକା ବଢିଗଲା, ଏ ବିକ୍ଷୋଭ ଏତେ ଜୋରଦାର ହେଇଗଲା ଯେ ଅଟକେଇବା ମୁସ୍କିଲ ଲାଗିଲା। ସେନାକୁ
आनंद,
ହୁଏତ ସେ ଦେଶ ଛାଡ଼ି ମଧ୍ୟ ପଳାୟନ କରିବେ। ତେଣୁ ଏଇ ଯୋଉ ଘଟଣା ବର୍ତ୍ତମାନ ଡେଭଲପମେଣ୍ଟ ହେଉଛି ଯେ ଯୁବଗୋଷ୍ଠୀଙ୍କର ଗୋଟେ ପାୱାର ଶୋ କହିପାରିବା ଗୋଟେ ଦେଖାଯାଉଛି ଯେ କେମିତି ଗୋଟେ ସରକାର ବିରୋଧୀ ନାରା, social media ban ହଟିବା ପରେ ବି ସେମାନେ ଚୁପ୍ ହେଲେ ନାହିଁ।
आनंद, आपको आवाज मिल रही है? तो जरा बताएं कि अभी जरा बड़ी खबर एक बार फिर से बता दें, PM Oli एयरपोर्ट पहुंचे हैं, नेपाल छोड़ने की तैयारी में है पीएम केपी ओली।
ଆଜି ସକାଳୁ ସକାଳୁ ସେମାନେ ମଧ୍ୟ ବିକ୍ଷୋଭ ପାଇଁ ରାସ୍ତାକୁ ଓହ୍ଲାଇଲେ, ରାଜରାସ୍ତାକୁ ଓହ୍ଲାଇଲେ, ସରକାରୀ ବାସଭବନକୁ ଜାଳିବାକୁ ଉଦ୍ୟମ କଲେ।
बड़ी खबर इस वक्त की, इस्तीफा दे दिया है।
ପୂର୍ବତନ ପ୍ରଧାନମନ୍ତ୍ରୀ ପ୍ରଚଣ୍ଡ ତାଙ୍କ ଘରକୁ ବି ଟାର୍ଗେଟ କରିଥିଲେ। ଗୌତମ।
ନିହାତି ଭାବରେ ଇଏ ଲଗାତାର ଭାବେ ସେଇ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କେମିତି ସଂସଦ ଭବନରେ ନିଆଁ ଲଗାଇଛନ୍ତି ବିକ୍ଷୋଭକାରୀ, ପ୍ରଦର୍ଶନକାରୀ ଜୋରଦାର ପ୍ରତିବାଦ କରିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପ୍ରଦର୍ଶନକାରୀ ବନାମ ସରକାର ଏବଂ ସରକାର ଶେଷରେ ମୁଣ୍ଡ ନୁଆଇଛନ୍ତି, ସରକାର ଚାପରେ ପଡ଼ିଛନ୍ତି, ସେଥିପାଇଁ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି ଏବଂ ତାଙ୍କର ବିମାନ ମଧ୍ୟ ବର୍ତ୍ତମାନ ସମୟରେ ପୁରା ଆକ୍ଟିଭ ମୋଡ୍ରେ ରହିଛି। କେମିତି କେପି ଶର୍ମା ଓଲି ବିମାନ ବନ୍ଦରରେ ପହଞ୍ଚିବେ, ଦେଶ ଛାଡ଼ିବେ, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିଛି। ଅନ୍ୟପଟେ ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ମଧ୍ୟ ପ୍ରତିବାଦ ଜାରି ରହିଛି, ସେ ସ୍ଥାନରେ ସେନା ସମ୍ପୂର୍ଣ୍ଣ ଭାବେ ଇଏ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି, କାହିଁକିନା ବିଭିନ୍ନ ସ୍ଥାନରେ, କାଠମାଣ୍ଡୁର ବିଭିନ୍ନ ସ୍ଥାନରେ ଏ ପ୍ରତିବାଦ ଜୋରଦାର କରାଯାଉଛି। ସୋସିଆଲ ମିଡିଆ ବ୍ୟାନ୍ ପ୍ରତିବାଦରେ ଯେତେବେଳେ ଏ ପ୍ରଥମେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେତେବେଳେ ଏହାକୁ ହାଲକା କି ନେଇଯାଇଥିଲେ କେପି ଶର୍ମା ଓଲି ସରକାର। କିନ୍ତୁ ପରବର୍ତ୍ତୀ ସମୟରେ ଏ ନିଆଁ ଯେତେବେଳେ ସଂସଦରେ ପହଞ୍ଚିଲା, ତା ସହିତ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିଲା, ସେତେବେଳେ ସରକାର ମୁଣ୍ଡ ନୁଆଇଛନ୍ତି ଏବଂ କେପି ଶର୍ମା ଓଲି ଆଜି ଇସ୍ତଫା ଦେଇଛନ୍ତି ବୋଲି ଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଆମେ ଆପଣଙ୍କ ସାମ୍ନାରେ ଏ ଚିତ୍ର ମଧ୍ୟ ଦେଖାଉଛୁ ଯେ ସଂସଦ ଭବନରେ କେମିତି ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ ଏବଂ ସ୍ଥିତି ଯେତେବେଳେ ଅଣାୟତ୍ତ ହୋଇଥିଲା, ସ୍ଥିତି ଯେତେବେଳେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ସରକାର ବନାମ ପ୍ରଦର୍ଶନକାରୀ ଇଏ ବିକ୍ଷୋଭ ଭିତରେ, ଏ ଆନ୍ଦୋଳନ ଭିତରେ ଶେଷରେ ସରକାର ହାରିଯାଇଛନ୍ତି ଏବଂ ବିକ୍ଷୋଭକାରୀ ପ୍ରଦର୍ଶନକାରୀ ଜିତି ଯାଇଛନ୍ତି। ସେମାନଙ୍କର ଯେଉଁ ଦାବି ରହିଥିଲା ଯେ କେପି ଶର୍ମା ଓଲି ଇସ୍ତଫା ଦିଅନ୍ତୁ, କାହିଁକିନା ଦୁର୍ନୀତିକୁ ପ୍ରଶ୍ରୟ କରାଯିବ ନାହିଁ, ଶେଷରେ ସେ ଇସ୍ତଫା ଦେଇଛନ୍ତି ଏବଂ ତାର ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଅନ୍ୟପଟେ ଆଉ ଗୋଟିଏ ଯାହା ଖବର ଆସୁଛି ଯେ ସେଠାକାର ଅର୍ଥମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରଦର୍ଶନକାରୀ ବିକ୍ଷୋଭକାରୀମାନେ ମଧ୍ୟ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି, ଗୃହମନ୍ତ୍ରୀଙ୍କ ଘର ପୋଡ଼ିଦେବା, ତା ସହିତ ଅର୍ଥମନ୍ତ୍ରୀଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିବା, ସ୍ଥିତି ସମ୍ପୂର୍ଣ୍ଣ ଭାବେ ଅଣାୟତ୍ତ ରହିଛି, ଅରାଜକତା ରହିଛି ଏବଂ ସେଠାରେ ରାଜନୈତିକ ଅସ୍ଥିରତା ଦେଖାଦେଇଛି। ସେଥିପାଇଁ କେପି ଶର୍ମା ଓଲି ବାଟ ନ ପାଇ ସେ ଇସ୍ତଫା ଦେଇଛନ୍ତି। ଆଉ କିଛି ସମୟ ପରେ ହୁଏତ ସେ ଦେଶ ଛାଡ଼ିପାରନ୍ତି। ସେନା ଏ କ୍ଷମତା ନିଜ ହାତକୁ ନେଲା ପରେ ସମ୍ପୂର୍ଣ୍ଣ ଭାବେ ସେଠାରେ ଶାନ୍ତି ଫେରିଆସିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ପୁରା ଚିତ୍ର ଉପରେ ନଜର ରହିଛି, ଯେହେତୁ ବିକ୍ଷୋଭକାରୀ ପ୍ରଦର୍ଶନକାରୀ ଜୋରଦାର ବିକ୍ଷୋଭ ମଧ୍ୟ ଇଏ ଇସ୍ତଫା ଦେବା ପରେ ମଧ୍ୟ କିଛି କିଛି ସ୍ଥାନରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ମୁଖ୍ୟ ଯେଉଁ ସ୍ଥାନଗୁଡ଼ିକ ରହିଛି ସେ ସବୁ ସ୍ଥାନରେ ଏବେ ବି ଜୋରଦାର ପ୍ରତିବାଦ କରାଯାଉଛି ଏବଂ ଆମେ ସେଇ ଚିତ୍ରଗୁଡ଼ିକ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ ଯେ କେପି ଶର୍ମା ଓଲି ଇସ୍ତଫା ଦେଇଛନ୍ତି ସତ, କିନ୍ତୁ ଗୋଟିଏ ଗୋଟିଏ ସ୍ଥାନରେ ଜଳାପୋଡ଼ା ଚିତ୍ର ସାମ୍ନାକୁ ଆସୁଛି। ବିକ୍ଷୋଭକାରୀମାନେ କେମିତି ଘର ପୋଡ଼ି ଦେଉଛନ୍ତି ଏବଂ ତା ସହିତ ସଂସଦ ଭବନରେ କେମିତି ନିଆଁ ଲଗାଉଛନ୍ତି ଏବଂ ମନ୍ତ୍ରୀମାନଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅରାଜକତା ସ୍ଥିତି ଗୋଟିଏ ପରେ ସେଠାରେ ଜାରି ରହିଛି। କେପି ଶର୍ମା ଓଲି ଯଦି ପ୍ରଥମ ଦିନରୁ ଏଭଳି କିଛି ନିଷ୍ପତ୍ତି ନେଇଥାନ୍ତେ, ତାହେଲେ ହୁଏତ ଏତେ ବଡ଼ ଅଘଟଣ, ଏତେ ବଡ଼ ଆନ୍ଦୋଳନ ପ୍ରତିବାଦ ଦେଖିବା ପାଇଁ ମିଳିନଥାନ୍ତା। କିନ୍ତୁ ଏ ଜେନ୍ଜିଙ୍କର ଯେଉଁ ଆନ୍ଦୋଳନ ରହିଥିଲା, ଜେନ୍ଜି କ୍ରାନ୍ତି କୁହାଯାଉଛି, ତାକୁ ହୁଏତ ହାଲକା ଭାବେ ନେଲେ, କିନ୍ତୁ ଯେତେବେଳେ ପ୍ରଦର୍ଶନକାରୀ ଭିଡ଼ ଜମାଇଲେ ଏବଂ ବିକ୍ଷୋଭକାରୀଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ିଲା। ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଶାସନ କ୍ଷମତା ହାତକୁ ନେବ ନେପାଳ ସେନା। କେପି ଶର୍ମା ଓଲି ଇସ୍ତଫା ଦେବା ପରେ, ପ୍ରଧାନମନ୍ତ୍ରୀଙ୍କ ଇସ୍ତଫା ପରେ କ୍ଷମତା ହାତକୁ ନେବ ସେନା। ଯେଉଁ କଥା ଆମେ କହୁଛୁ ଯେ ସେନା କ୍ଷମତା ହାତକୁ ନେଇପାରେ। ନେପାଳ ସଂସଦ ବାହାରେ ବିକ୍ଷୋଭକାରୀଙ୍କ ବିଜୟ ଉତ୍ସବ ଜାରି ରହିଛି। ଯାହା ବାଂଲାଦେଶର ସ୍ଥିତି ଦେଖିଥିଲୁ, ତାହା ମଧ୍ୟ ନେପାଳରେ ଦେଖିବା ପାଇଁ ମିଳୁଛି। ଜଳୁଛି ସଂସଦ ଭବନ, କାଠମାଣ୍ଡୁରେ ସେନା ମୁତୟନ ହୋଇଛି। କାଠମାଣ୍ଡୁ ବିମାନ ବନ୍ଦରରୁ ବିମାନ ଉଡ଼ାଣ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ସେଠାରେ ସେନା ମୁତୟନ ହୋଇଥିବା କଥା ମଧ୍ୟ କୁହାଯାଉଛି। ଶାସନ କ୍ଷମତା ବର୍ତ୍ତମାନ ସମୟରେ ହାତକୁ ନେବ ନେପାଳ ସେନା, କାହିଁକିନା ପ୍ରଧାନମନ୍ତ୍ରୀ ଓଲିଙ୍କ ଇସ୍ତଫା ପରେ କ୍ଷମତା ହାତକୁ ସେନା ନେଇପାରେ ବୋଲି ଯେଉଁ କଥା କୁହାଯାଉଥିଲା, ତାର ସୂତ୍ରରୁ, ବିଶେଷ ସୂତ୍ରରୁ ଏକ ପ୍ରକାର ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ନେପାଳ ସଂସଦ ବାହାରେ ବିକ୍ଷୋଭକାରୀଙ୍କ ବିଜୟ ଉତ୍ସବର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁ। ଯେଉଁ ବିଜୟ ଉତ୍ସବ ପାଳନ କରୁଛନ୍ତି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ବିକ୍ଷୋଭ ପ୍ରଦର୍ଶନ ପ୍ରତିବାଦ ପରେ ସେମାନଙ୍କର ଦାବି ନ୍ୟାୟ, ସେମାନେ ନ୍ୟାୟ ପାଇଛନ୍ତି। ଦାବି ସେମାନଙ୍କର ଯାହା ରହିଥିଲା, ସେଇ ଦାବିରେ ସେମାନେ ଜିତିଛନ୍ତି। ତେଣୁ ସେମାନେ ବିଜୟ ଉତ୍ସବ ପାଳନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ଯାହା ଚିତ୍ର ଆସୁଛି ସାମ୍ନାକୁ, ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଇଏ ହେଉଛି ଗତକାଲିର ଚିତ୍ର, ଯେତେବେଳେ ସେନା ମୁତୟନ ହୋଇଥିଲା, ତାରି ସହିତ ବିକ୍ଷୋଭକାରୀମାନେ କେମିତି ପ୍ରତିବାଦ ଆନ୍ଦୋଳନ ଜୋରଦାର କରିଥିଲେ, ନିଆଁ ଜଳାଇଥିଲେ, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଇଏ ହେଉଛି ଆଜିର ଚିତ୍ର, ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି। ନେପାଳ କାଠମାଣ୍ଡୁରେ ବିଜୟ ଉତ୍ସବ ପାଳନ କରୁଛନ୍ତି ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ବିଜୟ ଉତ୍ସବ ପାଳନ କରୁଛନ୍ତି। ପ୍ରତିବାଦ ପରେ ଇଏ ବିଜୟ ତାଙ୍କର ହୋଇଛି ଏବଂ ଯାହା ସେମାନେ ନାରା ଦେଇଥିଲେ ଯେ କେପି ଶର୍ମା ଓଲି ଗାଦି ଛାଡ଼ନ୍ତୁ, କେପି ଶର୍ମା ଓଲି ଶେଷରେ ନିଜ ଇସ୍ତଫା ପତ୍ର ଦେଇଛନ୍ତି, ଇସ୍ତଫା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ସେଠାରେ ବିଜୟ ଉତ୍ସବ ପାଳନ କରୁଛନ୍ତି। ଯେଉଁ ଯେଉଁ ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରତିବାଦ କରାଯାଉଥିଲା, ସେଠାରେ ବର୍ତ୍ତମାନ ସମୟରେ ଶାନ୍ତି କିଛି ମାତ୍ରାରେ ଫେରିଛି, କିନ୍ତୁ ସେମାନେ ଇଏ ବିଜୟ ଉତ୍ସବ ପାଳନ କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ବିକ୍ଷୋଭ ପ୍ରଦର୍ଶନ ଜୋରଦାର କଲେ, ଶେଷରେ ସରକାର ମୁଣ୍ଡ ନୁଆଇଛନ୍ତି, ତାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଜ୍ଞା, ଏ ଚିତ୍ର ହିଁ ବୟାନ କରୁଛି ଯେ ବାଂଲାଦେଶର ସ୍ଥିତି ଯାହା ଥିଲା, ନେପାଳର ସ୍ଥିତି ମଧ୍ୟ ସମାନ ଏବଂ ଏ ଜିତିବା ପରେ ବିଜୟ ଉତ୍ସବ ପାଳନ କରୁଛନ୍ତି ବିକ୍ଷୋଭକାରୀ।
ନିଶ୍ଚିତ ଭାବରେ ସମାନ ଚିତ୍ର, କିନ୍ତୁ ଦେଶ ଅଲଗା। ପ୍ରଥମେ ଦେଖିଥିଲୁ ଆମେ ବାଂଲାଦେଶରେ ସମାନ ଧରଣର ଚିତ୍ର ଆସିଥିଲା। ସେଇ ଯୁବଗୋଷ୍ଠୀ ହିଁ, ଛାତ୍ରମାନେ ଯେଉଁମାନେ ଥିଲେ, ସେମାନେ ହିଁ ଏ ଆନ୍ଦୋଳନକୁ ଲିଡ୍ କରୁଥିଲେ ବାଂଲାଦେଶରେ। ପରବର୍ତ୍ତୀ ସମୟରେ ଶେଖ ହସିନା, ବାଂଲାଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ, ଦେଶ ଛାଡ଼ି ତାଙ୍କୁ ପଳାୟନ କରିବାକୁ ପଡ଼ିଲା। ତାପରେ ବିଜୟ ଉତ୍ସବ ପାଳନ କରାଗଲା। ସମାନ ସ୍ଥିତି ବର୍ତ୍ତମାନ ନେପାଳରେ ବି ଅଛି। ନେପାଳରେ ବି ସେଇ ଜେନଜି ଗ୍ରୁପ, ଅର୍ଥାତ୍ ଯାହାକୁ କୁହାଯାଉଛି ଯୋଉ ଯୁବଗୋଷ୍ଠୀ, ଇଣ୍ଟରନେଟ୍ ଜେନେରେସନର ଯୋଉ ପିଲାମାନେ ଅଛନ୍ତି, ତାଙ୍କ ଦ୍ୱାରା ଏ ଆନ୍ଦୋଳନ ହେଇଥିଲା। ଆନ୍ଦୋଳନ ଏତେ ତୀବ୍ର ହେଇଗଲା, ଏତେ ହିଂସକ ହେଇଗଲା ଯେ ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ଇସ୍ତଫା ଦେବା ପରେ ବର୍ତ୍ତମାନ ସେ ବିମାନ ବନ୍ଦର ଆଡ଼କୁ ଯାଉଛନ୍ତି, ଯୋଉଥିପାଇଁ କି ଲାଟେଷ୍ଟ ଅପଡେଟ୍ ହେଉଛି ଯେ ବିମାନ ବନ୍ଦର ବି ଏବେ ବନ୍ଦ କରାଯାଇଛି। କାଠମାଣ୍ଡୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବର୍ତ୍ତମାନ ପାର୍ସିଆଲି ବନ୍ଦ କରାଯାଇଛି, ସୁରକ୍ଷାକୁ ବଢ଼େଇ ଦିଆଯାଇଛି, ଯୋଉଥିପାଇଁ କି ଅନେକ ବିମାନ ମଧ୍ୟ ବର୍ତ୍ତମାନ ପ୍ରଭାବିତ ହେବ। ଆଉ ଗୋଟେ ପଟେ ଯଦି ମୁଁ ଭାରତ ପରିପ୍ରେକ୍ଷୀରେ କହିବି, ତେବେ ଭାରତ ଆଉ ନେପାଳର ସୀମା ଆକୁ ବି ହାଇ ଆଲର୍ଟରେ ରଖାଯାଇଛି। ସକାଳୁ ହିଁ ନେପାଳ ପାଇଁ ଯେଉଁ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆଡଭାଇଜରୀ ଜାରି କରିଛି ଭାରତ, ଯେଉଁମାନେ ନେପାଳରେ ରହୁଛନ୍ତି ଭାରତୀୟମାନେ, ତାଙ୍କ ପାଇଁ ଆଡଭାଇଜରୀ ଜାରି କରାଯାଇଥିଲା ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି ନେପାଳରେ, ତାକୁ ଦେଖିକି ସେମାନେ ଆଲର୍ଟରେ ରୁହନ୍ତୁ ଏବଂ ଯେଉଁ ଗାଇଡଲାଇନ୍ସ ଯାଉଛି ବ୍ୟାକ୍ ଟୁ ବ୍ୟାକ୍ ଗଭର୍ଣ୍ଣମେଣ୍ଟ ତରଫରୁ, ତାକୁ ବି କନଷ୍ଟାଣ୍ଟଲି ଫଲୋ କରନ୍ତୁ। ତ ଭାରତ ପକ୍ଷରୁ ଆଡଭାଇଜରୀ ଜାରି ହେଇଥିଲା। ବର୍ତ୍ତମାନ ଭାରତ ଆଉ ନେପାଳ ସୀମା ପାଣି ଟାଙ୍କି ନିକଟରେ ସେଠି ମଧ୍ୟ ଖୁବ୍ ଆଲର୍ଟରେ ଅଛି, ସୀମାକୁ ଆଲର୍ଟରେ ରଖାଯାଇଛି। ଏବଂ ଗୋଟେ ପଟେ ଯେମିତି ମୁଁ କହୁଥିଲି, କାଠମାଣ୍ଡୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଲିଟରାରୀ ଫେଷ୍ଟିଭାଲ ହେବାକୁ ଥିଲା, ତାକୁ ବର୍ତ୍ତମାନ ପୋଷ୍ଟପୋନ୍ କରାସରିଲାଣି। ତେଣୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଜିନିଷ ମଧ୍ୟ ଡେଭଲପ ହେଇକି ଯାଉଛି। ଆଗକୁ ଖୁବ୍ ଶୀଘ୍ର ସେନା ମଧ୍ୟ ଏ ପୁରା ସ୍ଥିତିକୁ ନିୟନ୍ତ୍ରଣକୁ ନେଇପାରେ, ନିଜ ହାତକୁ କ୍ଷମତାକୁ ନେଇପାରେ। ତେଣୁ ବର୍ତ୍ତମାନର ଯେଉଁ ଡେଭଲପମେଣ୍ଟ ହେଉଛି ନେପାଳ ପାଇଁ, ଇଏ ସମାନ ଦୃଶ୍ୟ ଯାହା ବାଂଲାଦେଶରେ ହେଇଥିଲା ତାହା ବର୍ତ୍ତମାନ ନେପାଳରେ ହିଁ ହେଇଛି। କହିପାରିବା ଯେ ବାଂଲାଦେଶର ଯେଉଁ ଚିତ୍ର ଆଜି ଦେଖୁଥିଲୁ, ହୁଏତ ଆଜି ଦେଶ ଅଲଗା, ପିଲାମାନେ ଅଲଗା ଅଛନ୍ତି, କିନ୍ତୁ କାହାଣୀ ସେମ୍, ପିକ୍ଚର ସେମ୍। ଗୌତମ।
ନିହାତି ଭାବରେ ଏ ଚିତ୍ର ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ନେପାଳର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ କେପି ଶର୍ମା ଓଲି ବର୍ତ୍ତମାନ ସମୟରେ ଦୁବାଇ ଯାଇପାରନ୍ତି ଏବଂ ଚିକିତ୍ସା ବାହାନାରେ ଦୁବାଇ ଯାଇପାରନ୍ତି ବୋଲି ଯାହା ବଡ଼ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଆମର ପ୍ରତିନିଧି ଆନନ୍ଦ ତିୱାରୀ ମଧ୍ୟ ସେ ସ୍ଥାନରେ ଗ୍ରାଉଣ୍ଡ ଜିରୋରୁ ଅଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି ଯେ ଗୋଟିଏ ପଟେ ବିଜୟ ଉତ୍ସବ ପାଳନ କରୁଛନ୍ତି, ତା ସହିତ ଅନେକ ସ୍ଥାନରେ ଏବେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। କିନ୍ତୁ ଇଏ ବର୍ତ୍ତମାନ ସମୟରେ ବିମାନ ପ୍ରସ୍ତୁତ ରହିଛି, କେପି ଶର୍ମା ଓଲି ଦୁବାଇ ଯାଇପାରନ୍ତି, ଚିକିତ୍ସା ବାହାନାରେ ଦୁବାଇ ଯାଇପାରନ୍ତି, କାହିଁକିନା ଅରାଜକତା ସ୍ଥିତି ସୃଷ୍ଟି ହୋଇଛି, ବିରୋଧ ବିକ୍ଷୋଭ ପ୍ରଦର୍ଶନ ଜୋରଦାର ହେଉଛି, ତେଣୁ ତା ଭିତରେ ସେ ଦେଶ ଛାଡ଼ିପାରନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। କାଠମାଣ୍ଡୁରୁ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ କେପି ଶର୍ମା ଓଲି ଦେଶ ଛାଡ଼ିପାରନ୍ତି, ଆଉ କିଛି ସମୟ ପରେ ତାର ଅପଡେଟ୍ ମଧ୍ୟ ଆସିଯିବ। ସେ ଦେଶ ଛାଡ଼ି ଦୁବାଇ ଯାଇପାରନ୍ତି ବୋଲି, ଚିକିତ୍ସା ବାହାନାରେ ଦୁବାଇ ଯାଇପାରନ୍ତି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଇଏ ହେଉଛି ସେଇ ଏକ୍ସକ୍ଲୁସିଭ୍ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ସଂସଦ ଭବନରେ କେମିତି ନିଆଁ ଲଗାଇଛନ୍ତି ଏବଂ ଏ ନିଆଁ ଲାଗିବା ପରେ କେପି ଶର୍ମା ଓଲି ଇସ୍ତଫା ଦେଇଥିଲେ। ସନ୍ଧ୍ୟାରେ ବୈଠକ ଥିଲା, ହାଇ ଲେଭେଲ ମିଟିଂ ଥିଲା, କିନ୍ତୁ ସେ ବୈଠକ ଆରମ୍ଭ ହେବା ପୂର୍ବରୁ ଅପରାହ୍ନରେ ହିଁ ସେ ଇସ୍ତଫା ଦେଇଛନ୍ତି।